ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Odia Girl Madhu. ଆମେ ଯେତେକ ଭାଇ ଭଉଣୀ ସବୁ ଆଜି ଭୋଜି କରୁଛୁ ଜୟଦେବ ବାଟିକାରେ, ତ ଆମେ ଜାଗା ପାଉନୁ, ବୁଲୁଛୁ। ତ ଚାଲନ୍ତୁ ଦେଖିବା, ଡାକିଲେଣି ସେମାନେ। ଟୋଟାଲ ଏରିଆ ବୁଲିଗଲାଣି, ଆମେ 30 ନମ୍ବର ପିଣ୍ଡି ପାଉନୁ। ପାଇଲେ? ଆଉ କୁଆଡ଼େ ଯିବା? ଚାଲ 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 ଚାଲ।
ଲେଖା ହେଇଛି 1 ଟୁ 30 ଏପଟେ, 1 ଟୁ 30 ଏପଟେ। ଏଟା ଗୋଟେ ଯାଇକିରି
ବଡ଼ ଏରିଆଟା ନହେଲେ ଇନକମ୍ କରିଥିବ।
ୱାଓ, ଏଇଠି ଫଟୋ ସୁଟ୍ ମସ୍ତ।
পরের সংযোগস্থলে ইউটার্ন সম্পূর্ণ করুন।
ମାଉସୀ, 30 ନମ୍ବର ପିଣ୍ଡିଟା କୋଉଠି? 30 ନମ୍ବର ପିଣ୍ଡିଟା ଏପଟେ ନୁହଁ ତ?
ଟିକେ ଗଲେ। ଏ ମ୍ୟୁଜିକଟା କଣ, ଆମେ 48, 42 ସବୁ ବୁଲିକି ଆସିଲେ, କିଛି ପାଉନୁ।
ହ୍ୟାଲୋ।
ସେମାନେ ଜାଣିନାହାନ୍ତି ବୋଧେ। ଲେଖା ହେଇଛି ବୋଲି ଆମେ ଜାଣୁଛୁ, କିନ୍ତୁ ଆମେ ପାଉନୁ।
ଲେଖା ଅଛି, ଆମେ ତ ପାଉନୁ।
ସିଧା ଚାଲ, ସିଧା ଚାଲ।
ସିଧା ଚାଲ। ହଁ।
ରାଉଣ୍ଡ ବୁଲିଗଲେ କଣ ହବ? ପିଣ୍ଡି ତ ପାଉନି।
1 ଟୁ 30 ଏପଟେ, 31 ଟୁ ଏପଟେ, 110 ଏପଟେ।
28 ଟୁ 43।
କଣ?
ଦଳିଲ।
28 ହେଲାଣି, ବଣଭୋଜି 28 ହେଲାଣି।
30 କୁଆଡ଼େ ରହିଲେ?
ସେପଟେ।
ଆମେ ବା ଏଇପଟେ ଯାଇଥିଲେ।
ସେପଟେ।
ଏପଟେ ବି।
ନା।
ସେଠି ବୁଲିଲେ, ସେଠି ବୁଲିବ।
ସେଇପଟେ ବୁଲିଛୁ, 30 ସେଇପଟେ ଅଛି।
28 ଲେଖା ହେଇଛି। ସବୁ କେତେ ଲୁଚନା ଶିଶୁ ଉଦ୍ୟାନ କେତେ।
ଆମେ ତଳ ହେଇଯିବ। ମାଗଣା ଖାଇବା ନେଲେ ସବୁ ଆମେ ତଳ ହେଇଯିବ। ଦେଖିଲେ ନା ବାଇକରେ ବୁଲିଲେ, କାରରେ ବୁଲିଲେ।
ରାଧାଚୂଡ଼ା।
1 ଟୁ 35, 500।
35 ସ୍ପଟ 31ରୁ ଏଇଟା 30 ଲେଖା ହେଇଛି।
ଲେଖା
ହେଇଯିବ, 31ରୁ 30 ଲେଖା ହେଇଛି ଏଠି।
କୋଉଠି?
30 କୋଉଠି?
ଏଇଠି ଲେଖା ହେଇଛି 31 ଟୁ 30। ସେପଟେ ଦେଖୁନ ପିଣ୍ଡି।
ପିଣ୍ଡି କାହିଁକି କୋଉଠି ଲେଖିଛି?
ଆରେ, 1 ଟୁ 30।
1 ଟୁ 30 ଲେଖିଛି, 1 ଟୁ ସାଢ଼େ ଲେଖିଛି।
ଆରେ ବା, ଆମେ ଏଇପଟେ ଗଲେ।
ହଁ।
ଦେଖୁନୁ, ଏଇଠି ଆସିକି ବୁଲିଲେ।
ମୁଁ ତ ସେଇଠିକି ଆଇଲ।
ହଁ, ଶୁଣି, ସେଇଠି ଆଇଲେ। ବୁଲା।
ମୁଁ ତ କହୁଛି ତମକୁ।
ଆମେ ଏଇଠୁ ଯାଇଥିଲେ।
ବୁଲା।
କୁଆଡ଼େ ଯିବା?
ଏଇଠି ବୁଲା।
ପହଞ୍ଚିଗଲୁ ଆମ 30 ନମ୍ବର ପିଣ୍ଡି ପାଖରେ। 30 ଥର ବୁଲିଥିବା ନା?
ସେ ସୁଧା ହେଇଯିବ।
କାହାନ୍ତି ସେମାନେ?
ମୁଁ ତ ସେଇଥିପାଇଁ ମୁଁ କଣ ଭୁଲ କହିଲି?
ସେଇପା ସେମାନେ।
ଯିଏ ମୋ ଉପରେ ଚଢିକିରି ଇଏ ହେଉଥିଲା ସେପଟେ ସେପଟେ।
ବର୍ଷା ଏତେ ଜୋରେ, ହେ ଭଗବାନ।
ହଁ, ପିଣ୍ଡି ଅଛି, ଉପରେ ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ବର୍ଷା କେଡ଼େ ଜୋରେ ପକେଇଲାଣି। ଦୌଡ଼ି ଦୌଡ଼ି ପଳେଇ ଆସ। କୋଉଠି ଯେ ବାଇଆ ହେଇଗଲୁ ଆମେ ଖୋଜି। ଚାଲ ଚାଲ। ବର୍ଷା ମାନେ ପ୍ରବଳ ବର୍ଷା। ଏତେ ଜୋରେ ଖରା ହଉଥିଲା, ଏତିକି ବେଳେ ବର୍ଷା ହବାର ଥିଲା। କେତେ ବୁଲିଲେଣି କହିଲ? ହଁ ବା, ସିଏ ଆମକୁ କହିଲେ ସିଆଡ଼େ, ଆମେ ତ ବୁଲୁଛୁ ଆଉ। ଚା କରିଦବା ଏଇନା।
ତିନି ଜଣ ରୋଷେଇଆ ଅଛନ୍ତି, ଦି ଜଣ ରୋଷେଇଆ ଅଛନ୍ତି, କହିଲେ ଅମୁଲ ଅଧକିଲୋ ଆଣିବେ।
କଣ କଣ ସବୁ ହଉଛି? ମାଛ।
କେତେବେଳେ କହିଲ ଏମିତି ସେଲ୍ଫି ନଉଥାଉ ଯାଇକି ଚା ଦେଇନଥିଲ। ଏହେ।
ଏଠୁ ହ୍ୱାଟ୍ସଆପ କହୁଛି ତା।
ଆମେ ନାହୁଁ ଏଥିରେ।
ସୁନ୍ଦରୀ କିଏ ତ? ଏଇ ସୁନ୍ଦରୀ କିଏ?
ଉପରେ ରୋଷେଇ ହବ ବୋଧେ। ବର୍ଷା ତ ବୟସ ଆଇଲେ।
ନା, ତମେ ବେଲି ମାନେ ଆଉ ପାଞ୍ଚ ଜଣ ମିଶାଉନି। କୋଉ ଭାଇ ଦେଖିବା, ମଟନ ଖାଇବନି ତମେ କେମିତି?
କେତେ ପାଟି କରୁଛି ଏଇଟା।
ତମେ ଖାଇବ କି?
ଆଉ ତାହେଲେ
ଖାଇବନି? ଖାଇବନି? ଖାଇବା। ନାଇଁ ନାଇଁ,
ନୂଆ କଥା କହୁନ କଣ?
ମୁଁ କହିଲି ଭାଇ କେବଳ ଇଏ ଖାଇବେ, ପନିର ପକୋଡା ଖାଇବେ।
ନୂଆ କଥା ହେଲେ।
ସେଥିପାଇଁ ଭାଇ କହିଲେ ଆମେ ବି ଖାଇବୁ। ମୁଁ କହିଲି କାହିଁକି? ତମେ ତମ ଭିଡିଓ କରିଦିଅ ନା, ତାରି କରିଦିଅ ଆଗ। ତାପରେ ସିଏ କଣ କଲା ଲେଖା ତ ରଞ୍ଜୟ ମୋ ଫୋନ ନେଇକି ଭିଡିଓ ରେକର୍ଡିଂ କଲେ, ତମ ନାଁ ପଡିଯିବ। ଦେଖ ଗାଇସ୍, ରଞ୍ଜୟ ମୋ ଫଟୋ ନେଇକି ଭିଡିଓ କଲେ।
ରଞ୍ଜୟ ମୋଠୁ ଫୋନ ନେଇକି ଭିଡିଓ କଲେ।
ଦେଖିଲେ?
ଖାଇଲା ବାଲା ଲେମ୍ବୁ ପାଣି ପିଇଲଣି।
ହାଇ ଗାଇସ୍, ମୁଁ
ବର୍ତ୍ତମାନ ଆମେମାନେ ବଣଭୋଜି କରୁଛୁ।
ବଣଭୋଜି କରିବାକୁ ଆସିଛୁ, ଏଇଠି ଆଇଲୁ, ଚାଲିଛି।
ସେପଟୁ ବୁଲିଲା ପରେ ଏପଟୁ ଟିକେ ବୁଲେଇ ଦଉନା, ଭଲ ଲାଗୁନି। ଭାତକୁ ଦେଖାଅ। ମୁଁ ନୁହଁ, ଭାତ ସିଏ।
ବର୍ଷା ଛାଡ଼ିଛି। ଖାଲି ଧରିବନି, ଖାଇବନି। ଅତି ସୁନ୍ଦର ଚମତ୍କାର ମାହୋଲଟିଏ
ସୃଷ୍ଟି ହେଇଛି ଏଠି। ହଁ।
ବର୍ଷା ପାଗରେ ପକୋଡାର ମଜା।
ଆଉ ଦିଅରେ ତାଙ୍କୁ ଖାଲି ପ୍ଲେଟ କଣ ଦେଇଛ? ଆଗ ପ୍ଲେଟ ଦିଅ, ତାପରେ ପନିର। ଏ ପନିର ପକୋଡା ଆଗ ସବୁ ପ୍ଲେଟ ଧର। ଅନ୍ଧାରିଆ ହେଇଯାଉଛି ଏଇ ଯୋଉ ବର୍ଷା ପକୋଡା ଦେଇଦେଲା ନା। ଲେମ୍ବୁ ପାଣି ପିଇ ଦିଅ।
ତୋ ପାଖକୁ ଯିବ ସେ କହୁଛି।
ମନା କରିଥିଲେ କଣ 5ଟା କାଇଁ ମତେ ମନା କରିଲା?
ତୁ ତ ଗୋଟେ ଚଷମା ଲଗେଇଛି। ଆଉ ଦଉନ, ହାତ ଲଗୁ। ଟିକେ ମୋର ଏକ୍ସଟ୍ରା ଆଉ 2 ଖଣ୍ଡ ଲେଟ୍ ଖାଉଛି ବସିକି ଭୋଜିରେ। ନିଜକୁ ଦେ, ନିଜେ ଅନେଇକି।
କାଦରେ ବସିକି ଫଟୋ ଉଠେଇଥିଲୁ, ଜୁବୁଲିରେ ଜଳା ଲାଗିଗଲା।
ଆରେ ଧଳା ଯେ, ମୁଁ ଜାଣିଥିଲି ବର୍ଷା ହବ। ଆସିଗଲେ ଘରର କାମ ଦାମ କରି ରଣୀ। ହେଲେ ମତେ ମାନୁ। ଗିଟୁ ଭାଇ ଲୁଚି ଯାଉଛନ୍ତି। ମଣ୍ଟୁ ଭାଇଙ୍କ ଚିକେନଟା ବାହାରୁଛି। ସମସ୍ତେ ହାଇ କହୁନ। ନାଇଁ, ବିଡି ହଉଛି। ହାଇ କୁହ। ଆଙ୍କୁ ଖାଇବାରୁ ତର ନାହିଁ, ଖାଲି ଖାଇ ଚାଲିଛନ୍ତି। ଇଏ ଆଉ ଗୋଟେ ଖାଇବା ସରିଲା ଏବେ, ଆଉ ଆଙ୍କର ସରିନି, ଚାଲିଛି। ତାର ବି ସରିନି, ତାର ସରିବନି ଆଜି ବୋଧେ।
ବାବା କେତେବେଳକୁ?
ଆଉ ସିଏ ଲୁଚିକି ପଳେଇଛି।
ବାବା ଠକିକି ରହିଲେ।
ବାବା କେତେବେଳକୁ ଆସିବେ? ଆସିବେ ଟି?
ନଣ୍ଡି ହାଇ କହିଦେଲ, ହାଇ କହିଦେଲ, ହାଇ କହିଦିଅ।
ସିଏ ଖାଇ କହିବନି, ମନା କଲା।
ଗୁନି ଟିକେ ହାଇ କହିଲ, ହାଇ କରିଦଉ। ଆଉ ତାହେଲେ କାଳୁ ତାଙ୍କ ପୋଜ ପୁରା ଅଲଗା ପ୍ରକାର।
ବର୍ଷା ପାଗଟା ହେଲା, ନହେଲେ ଭଲ ନାଚ ଦେଇଥାନ୍ତେ। ହାଇ ଗାଇସ୍, ପିଙ୍କି ଏଠି କଣ ଭାବୁଛି ଦେଖନ୍ତୁ। ଇଏ ବେଳେ ବେଳେ ପଡ଼ିଆକୁ ଝାଡ଼ା ଯାଏ। ଇଏ ଚମ୍ପି, ଇଏ ଚମ୍ପି। ବର୍ତ୍ତମାନ ଇଏ କଣ ଭାବୁଛନ୍ତି, କଣ କହିପାରିବେ ପିଙ୍କି? ବଡ଼ ସାନ ପିଙ୍କି କଣ ଭାବୁଛନ୍ତି? ହଁ, ବାପରି କିଏ ପକଲୋ। ହଁ। ଇଏ ମଥାରେ ଓଢଣା ଦେଇ ଶାଶୁଘର ଚାଲିଛି। ହେଲା ହେଲା ହେଲା।
କାଇଁ କଣ ଆଉ ଏଇଟା ଭାତ।
ଏଇଠି ଏଇଠି ଆଣିଦିଅ, ଏଇଠି ଆଣିଦିଅ। ସେଇଥିରେ ତରକାରୀ ବାଢ଼ି ଦିଅ।
ମଟନ ନା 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 ନା।
ବର୍ଷା ପାଗରେ ଭୋଜିର ଅନୁଭୂତି।
କି ମଜା!
ପାଣି ଲେଖିବେ ପିଙ୍କି।
କି ଭୋଜିର ଆୟୋଜନ ଚାଲିଛି, ଭୋଜି ସରିଗଲାଣି, ଏବେ ଖାଇବୁ। ଆଇଟମ୍ ହେଇଛି ଆମର ଭାତ, ଡାଲି, ମଟନ, ଚିକେନ, ପାପଡ଼, ଚିକେନ ପକୋଡ଼ା, ଛତୁ, ସାଲାଡ।
ଛତୁ, ପନିର ପକୋଡ଼ା, ଏମିତି ଆଉ।
ଭଲ ଲାଗୁଛି, ଖୁସି ଲାଗୁଛି, ଏତେ ଦିନ ପରେ ଖାଇଛୁ। ଯିଏ ଖାଇବ ଆମ ସାଙ୍ଗେ ଯୋଗ ଦିଅନ୍ତୁ।
ଜଲ୍ଦି ଜଲ୍ଦି।
କୋଉଠି? ଓଡ଼ିଆ ଗାର୍ଲ ମଧୁ ଚ୍ୟାନେଲ।
ହେଲା ଆମର ଭାତ ବାଢିଆ। ଆଉ ଦଉନ ଜଲ୍ଦି ଜଲ୍ଦି।
ମାନେ ସେମାନେ କଣ ପରେ ଖାଇଲେ ହବନି? ସେମିତି କଣ ସାଙ୍ଗ ହେଇ ଖାଇବ ଯେ?
ଅଧିକ ଅଧିକ ଦେ, ସେ ଝଡ଼ି ଝଡ଼ି ଯାଉଛି। ଆଇଟମ୍ ଆଜି ଦେଖେଇଦେବା: ଭାତ, ଡାଲି, ସାଲାଡ, ପାମ୍ପଡ଼, ମଟନ, ଏ ମୋର ମାଛ। ଆରେ ଚିକେନ ଦିଅରେ।
ଆଳୁ ଝୋଳ ଦିଅ, ମତେ ଆଉ କିଛି ଦରକାର ନାହିଁ।
ଆଳୁ ଖାଇବ କହୁନା।
ଗ୍ଲାସ୍ ଆଣିଦବ ଗାଡ଼ିରୁ।
ମଟନ ଖାଇବିନି ବୋଲି ମୋର ଛତୁ, ମାଛ, ଭାତ, ଡାଲି, ସାଲାଡ।
କୋଉଠି କାହା ପନିରା
ମୋର।
ନୂଆ ମେମ୍ବର ର ଏ ଦି ଜଣ ଯାକ ନୂଆ ହେଇଛନ୍ତି ଏଥରକ। ଦେଖେ, ଏଇ ଦି ଜଣ ନୂଆ।
ଖାଇ ପିଇ ସାରି ଆମେ ଏବେ ଚାଲିଲୁ ବୁଲାବୁଲି କରିକି ଦେଖିବୁ, ଝରଣା ହେରିକା ଅଛି ଆଗରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଏବେ ବୁଲିବା। ବର୍ଷା ଯୋଗୁଁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁ, ଆଉ ପୁରା ଚାରିଆଡ଼େ ବର୍ଷା ଆସିଲାଠୁ ହିଁ ବର୍ଷା କାଚୁଛି। ତ ଆମ ଟିମ୍ ଆମେ ସବୁ ଚାଲିଲୁ ବୁଲିବାକୁ। ତ ଚାଲନ୍ତୁ ଏବେ ଯିବା। ଏ କୁଆଡ଼େ ଯାଇଛୁ? ଚାଲ ବୁଲିବାକୁ ଯିବା, ଚାଲ। ହାଇ କରିଦେଲୁ, ହାଇ କରିଦେଲୁ। କେମିତି ଅଛନ୍ତି? କହୁନୁ, ତୁ କହୁନୁ, ତୁ କହିସାରିଲୁ ମୁଁ କହିବି। ହଁ, ଧରିଛି। କାଇଁ ଏମିତି ହଉଛୁ ଝଡେଇ? ବଢିଆ ହେଇଥାଏ ଭିତରଟା। ଏଇଠି ଠିଆ ହେଇକି ସମସ୍ତେ ଫଟୋ ଉଠେଇଥିଲେ ବଢିଆ ହେଇଥାନ୍ତା ନା ପିଙ୍କି? ଏଇ ଭଲ ବଡ ବଡ ଡାଳ ଏଇଠି ନା, ଏଇଠି ନା, ଦୋହଲେଇ ଦେ ଗଛ। ତାକୁ ଏଇଠି ଗାଧେଇ ଦେ। ମନେ ରଖେ, ମୁଁ ବି ଯାଉଛି। ବଢିଆ ଲାଗୁଛି ଆ। ସେ ଭିତରକୁ
ବ୍ରିଜ ଭଳିଆ ହେଇଥିଲା, ସେ ଏଇଠି ବା ହେଇଛି ସେଇଟା ଯେ ଆଉ ଗୋଟେ।
ମସ୍ତ ଭ୍ୟୁ ହେଇଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ତ ଆମ ପିଙ୍କି, ପୂଜା, ଟିକି ସବୁ ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଲାଗି ପଡ଼ିଛନ୍ତି। ଖାଲି ମୁଁ ଏଇଠି ବୁଲି ବୁଲିକି ଭିଡ଼ିଓ କରୁଛି। ବର୍ଷା ହେଇଯାଇଥିଲା, ତ ଆମେ ବହୁତ ଆଗରୁ ବୁଲିବାକୁ ଆସିବାକୁ ଚାହୁଁଥିଲୁ, କିନ୍ତୁ ଆସିପାରୁନଥିଲୁ। ଏବେ ତ ସନ୍ଧ୍ୟା ହେଇ ହେଇ ଆସିଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବୁ। ତ ଯାହା ଯେମିତି ଅଳ୍ପ ଅଳ୍ପ ଭିଡ଼ିଓ କରିଦେଉଛି। ଏ ମୋର ଟିକେ ଫଟୋ ଉଠେଇ ଦିଅ ରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟା ପୋଷ୍ଟ କରିବା ଟିକେ ଲେଟ୍ ହେଇଗଲା, ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।